ନମସ୍କାର, ଆପଣ ଦେଖୁଛନ୍ତି ରିପବ୍ଲିକ୍ ଓଡ଼ିଶା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ବିଦ୍ୟୁତ ଦର କମାଇବା ପ୍ରତିବାଦରେ କଟକ ନଗର ବିଜେପି ପକ୍ଷରୁ ବିକ୍ଷୋଭ। ରାଜ୍ୟ ସରକାର ଏବେ ଚଞ୍ଚକତା କରି ବିଦ୍ୟୁତ ବିଭାଗକୁ ଟାଟା କମ୍ପାନୀକୁ ଲିଜ୍ ଦେଇଦେବା ଫଳରେ ଟାଟା କମ୍ପାନୀ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ନାମରେ ସାଧାରଣ ଜନତାକୁ ହରିଲୁଟ୍ କରୁଥିବା ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଛି। ଆମ ରାଜ୍ୟ ବିଦ୍ୟୁତ ଉତ୍ପାଦନ କରୁଥିବା ବେଳେ ବିଦ୍ୟୁତ ଦର ବଢ଼ାଯାଇ ଲୋକଙ୍କୁ ଶୋଷଣ କରୁଛନ୍ତି ବୋଲି ରାଜ୍ୟ ସରକାର ଏବଂ ଟାଟା କମ୍ପାନୀ ତତ୍ସହିତ ବିଦ୍ୟୁତ ଉପଭୋକ୍ତା ସଠିକ୍ ସମୟରେ ପଇସା ପଇଠ କରୁଥିଲେ ବି ଅଘୋଷିତ ବିଦ୍ୟୁତ କାଟ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଏହି ପ୍ରତିବାଦରେ ଆଜି ରାଜ୍ୟ ବିଜେପିର ଆହ୍ୱାନ କ୍ରମେ କଟକ ଜିଲ୍ଲା ବିଜେପି ପକ୍ଷରୁ ନୂଆବଜାର ମଣ୍ଡଳ ଏବଂ ମହାନଦୀ ବିହାର ମଣ୍ଡଳର କର୍ମକର୍ତ୍ତା ମିଶି ମହାନଦୀ ବିହାରସ୍ଥିତ ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ରାଜ୍ୟ ବିଜେପି ଉପସଭାପତି ଶ୍ରୀ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ନେତା ଶ୍ରୀ ସଞ୍ଜୟ ଜେନା, ନାରୀ ନେତ୍ରୀ ଶ୍ରୀମତୀ ଦୀପ୍ତି ସ୍ୱାଇଁ, ହରପ୍ରିୟା ଧଳଙ୍କ ପରି ବହୁ ଆଗଧାଡ଼ିର ବିଜେପି ନେତ୍ରୀ ଓ କର୍ମକର୍ତ୍ତାମାନେ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। କଟକରୁ ଆଶୁତୋଷ ଜେନାଙ୍କ ସହ ପାପୁନ ମଲ୍ଲିକଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।